2:30 ସୁଦ୍ଧା ଦେଖିବା ତାହେଲେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଆଜି ହେଇଛି ଝାରସୁଗୁଡ଼ା। ଆମେ ଦିନ 2:30 ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାରି ଆଧାରରେ ଆପଣଙ୍କୁ କହୁଛୁ। ତେବେ ଦିନ 2:30 ସୁଦ୍ଧା ଯେଉଁ ସୂଚନା ରହିଛି, ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା, ଯାହାକି ରେକର୍ଡ କରାଯାଇଛି ତାପମାତ୍ରା ଏଠି ଦିନ 2:30 ସୁଦ୍ଧା 43.6 ଡିଗ୍ରୀ ରେକର୍ଡ ହୋଇଛି। ତ ଝାରସୁଗୁଡ଼ା ଆଜି ଦିନ 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ରହିଛି। କେବଳ ଝାରସୁଗୁଡ଼ା ନୁହଁ, ଯଦି ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରୁ ଏଇ ଯାହା ତଥ୍ୟ ଆସୁଛି ଯେ ସନ୍ଧ୍ୟା ସୁଦ୍ଧା ଦେଖିବେ ଅଧିକାଂଶ ସହର 40 ପାର କରିଯାଉଛି। ତ ନିଶ୍ଚିତ ଭାବରେ ଭୁବନେଶ୍ୱର, ସମ୍ବଲପୁର ଓ ହୀରାକୁଦ ଯେଉଁଠିକି 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଅର୍ଥାତ୍ ଝାରସୁଗୁଡ଼ା ପଛକୁ ଏସବୁ ସହର ରହିଛନ୍ତି ଯେ ଭୁବନେଶ୍ୱର ରହିଛି, ସମ୍ବଲପୁର ରହିଛି, ହୀରାକୁଦ ରହିଛି। ତ ସେଠାରେ ଯଦି ଦେଖିବେ ଆଜି ଝାରସୁଗୁଡ଼ାରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଆଉ ଭୁବନେଶ୍ୱର, ହୀରାକୁଦ ଆଉ ସମ୍ବଲପୁରରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁଣି ଥରେ ମନୀଷାଙ୍କ ପାଖକୁ ଫେରିବା ଏବଂ ଅଧିକ ଆଲୋଚନା କରିବା। ମନୀଷା, ଯେମିତି ଆଜି ଜଷ୍ଟ ଆମେ କଥା ହେଉଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଝାରସୁଗୁଡ଼ା ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଦିନ 2:30 ସୁଦ୍ଧା ଯେଉଁ ସୂଚନା ସାମ୍ନାକୁ ଆସିଛି। ତ ଏଇଭଳି ଭାବରେ ଯଦି ଏଥିରେ ଆହୁରି 3-4 ଡିଗ୍ରୀ ବୃଦ୍ଧି ପାଇବ ତାହେଲେ ଜନଜୀବନ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିବେ, ଯେଉଁ ପ୍ରଚଣ୍ଡ ଗରମ ବର୍ତ୍ତମାନ ସୁଦ୍ଧା ହେଉଛି। ଦିନ 2:30 ସୁଦ୍ଧା ଦେଖିବା ତାହେଲେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଆଜି ହେଇଛି ଝାରସୁଗୁଡ଼ା। ଆମେ ଦିନ 2:30 ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାରି ଆଧାରରେ ଆପଣଙ୍କୁ କହୁଛୁ। ତେବେ ଦିନ 2:30 ସୁଦ୍ଧା ଯେଉଁ ସୂଚନା ରହିଛି, ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା, ଯାହାକି ରେକର୍ଡ କରାଯାଇଛି ତାପମାତ୍ରା ଏଠି ଦିନ 2:30 ସୁଦ୍ଧା 43.6 ଡିଗ୍ରୀ ରେକର୍ଡ ହୋଇଛି। ତ ଝାରସୁଗୁଡ଼ା ଆଜି ଦିନ 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ରହିଛି। କେବଳ ଝାରସୁଗୁଡ଼ା ନୁହଁ, ଯଦି ଆପଣ ଦେଖିବେ ବିଭିନ୍ନ ଜିଲ୍ଲାରୁ ଏଇ ଯାହା ତଥ୍ୟ ଆସୁଛି ଯେ ସନ୍ଧ୍ୟା ସୁଦ୍ଧା ଦେଖିବେ ଅଧିକାଂଶ ସହର 40 ପାର କରିଯାଉଛି। ତ ନିଶ୍ଚିତ ଭାବରେ ଭୁବନେଶ୍ୱର, ସମ୍ବଲପୁର ଓ ହୀରାକୁଦ ଯେଉଁଠିକି 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଅର୍ଥାତ୍ ଝାରସୁଗୁଡ଼ା ପଛକୁ ଏସବୁ ସହର ରହିଛନ୍ତି ଯେ ଭୁବନେଶ୍ୱର ରହିଛି, ସମ୍ବଲପୁର ରହିଛି, ହୀରାକୁଦ ରହିଛି। ତ ସେଠାରେ ଯଦି ଦେଖିବେ ଆଜି ଝାରସୁଗୁଡ଼ାରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଆଉ ଭୁବନେଶ୍ୱର, ହୀରାକୁଦ ଆଉ ସମ୍ବଲପୁରରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁଣି ଥରେ ମନୀଷାଙ୍କ ପାଖକୁ ଫେରିବା ଏବଂ ଅଧିକ ଆଲୋଚନା କରିବା। ମନୀଷା, ଯେମିତି ଆଜି ଜଷ୍ଟ ଆମେ କଥା ହେଉଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଝାରସୁଗୁଡ଼ା ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଦିନ 2:30 ସୁଦ୍ଧା ଯେଉଁ ସୂଚନା ସାମ୍ନାକୁ ଆସିଛି। ତ ଏଇଭଳି ଭାବରେ ଯଦି ଏଥିରେ ଆହୁରି 3-4 ଡିଗ୍ରୀ ବୃଦ୍ଧି ପାଇବ ତାହେଲେ ଜନଜୀବନ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିବେ, ଯେଉଁ ପ୍ରଚଣ୍ଡ ଗରମ ବର୍ତ୍ତମାନ ସୁଦ୍ଧା ହେଉଛି।